ଯୁଆଡ଼େ ଚାହିଁଲେ ସିଆଡ଼େ ଖାଲି ପୁଳା ପୁଳା ଟଙ୍କା। ଖଟ ଉପରେ ଟଙ୍କା, ଲକରରେ ଟଙ୍କା, ଆଲମାରିରେ ବି ଟଙ୍କା। ଏମିତି ଆଉ କୋଉ ଜାଗା ବାକି ନାହିଁ ଯୋଉଠି ଯନ୍ତ୍ରୀ ବାବୁ ଟଙ୍କା ରଖିନାହାନ୍ତି। ବାବୁ ଟଙ୍କାକୁ ଏତେ ଭଲ ପାଉଥିଲେ ଯେ ରାତିରେ ଟଙ୍କାର ବିଛଣାରେ ନ ଶୋଇଲେ ତାଙ୍କୁ ନିଦ ହେଉନଥିଲା। କେବଳ ସେତିକି ନୁହେଁ, ଟଙ୍କା ସାଙ୍ଗକୁ ସୁନା ଗହଣା ଆଉ ସୁନା ବିସ୍କୁଟ ପ୍ରତି ବାବୁଙ୍କର ବେଶୀ ଲୋଭ ଥିଲା। ଆଉ ସେହି ଟଙ୍କା ସୁନାକୁ ଏବେ ଭିଜିଲାନ୍ସ ଛଡ଼ାଇ ନେଇଯାଉଥିବା ଦେଖି ସହି ପାରୁନାହାନ୍ତି ବାବୁ। ମନ ଭିତରୁ ସେ ଯେମିତି ପୁରା ଭାଙ୍ଗି ପଡ଼ିଛନ୍ତି। ଆମେ କହୁଛୁ ବିଏମସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ କଥା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ଗତକାଲି ରେଡ୍ କରିଥିଲା ଭିଜିଲାନ୍ସ। ବାସଭବନ ସମେତ ଚାରୋଟି ସ୍ଥାନରେ ରେଡ୍ କରିଥିଲା। ଭୁବନେଶ୍ୱର ବରଗଡ଼ରେ ଥିବା ଘର, ବାଲିଅନ୍ତାରେ ଫାର୍ମ ହାଉସ୍, ରାୟଗଡ଼ା ଗୁଣୁପୁର ଧୋବାସାହିରେ ଥିବା ପୈତୃକ ଘର ଓ ଭୁବନେଶ୍ୱର ଅଫିସରେ ରେଡ୍ ହୋଇଥିଲା। ଆଉ ଯାହା ସବୁ ବାହାରିଲା, ତାକୁ ଦେଖି ଖୋଦ୍ ଭିଜିଲାନ୍ସ ମଧ୍ୟ ଆଶ୍ଚର୍ଯ୍ୟ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଖାଲି ବିଡ଼ା ବିଡ଼ା ନୋଟ ଗଦା ହୋଇଛି ସବୁଠି। ଯେତେ ବାହାର କଲେ ସେତେ ଟଙ୍କା ବାହାରୁଛି। ବିପୁଳ ପରିମାଣର ନଗଦ ଟଙ୍କା ଓ ସମ୍ପତ୍ତି ସମସ୍ତଙ୍କର ଆଖି ଟେରା କରିଦେଇଛି। ତାଙ୍କର ଭୁବନେଶ୍ୱର ବରଗଡ଼ରେ ଏକ ତିନି ମହଲା କୋଠା, ଖୋର୍ଦ୍ଧା ବାଲିଅନ୍ତା ରଣପୁରରେ ଏକ ଫାର୍ମ ହାଉସ୍, ଗୁଣପୁରରେ କୋଠା, ତିନୋଟି ଦାମୀ ପ୍ଲଟ୍, 460 ଗ୍ରାମର ସୁନା, 80 ଲକ୍ଷରୁ ଅଧିକ ବ୍ୟାଙ୍କ ଓ ବୀମା ଜମା, ଗୋଟିଏ କାର, ହରିଣ, ସିଂହ, ଗୋଟିଏ ବନ୍ଧୁକ ଉଦ୍ଧାର ହୋଇଥିଲା। ସାମାନ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ହୋଇ ଏତେ ସମ୍ପତ୍ତି ତାଙ୍କର କେଉଁଠୁ ଆସିଲା, ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଧରାପଡ଼ିବା ପରେ ବିଏମସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ।